ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ଏଇ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣଙ୍କୁ ଜଗନ୍ନାଥ ସବୁଦିନ ପାଇଁ ଭଲରେ ରଖିଥାନ୍ତୁ। ଏଇ ଟାଇମ୍ ହେଇଗଲାଣି 8:30 ପାଖାପାଖି। ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଫ୍ରେଶ୍ ହେଇକି ମୁଁ ଏବେ ଚା ବି ପିଇ ସାରିଲିଣି, ଚା ବିସ୍କୁଟ୍ ଖାଇ ନେଇଛି। ଆହୁରି ପଖାଳ ଅଛି, କାଲିର ପଖାଳ ଅଛି, ମାଛ ଅଛି। ମାଛ ଟିକେ ଫ୍ରାଏ କରିଦେବି, ମାଛ ଫ୍ରାଏ କରିଦେବି। ଆଳୁ ବାଇଗଣ ବି କାଟି ଦେଇଛି, ଭଜା କରି ବୋଉ ଚକୁଳି ଖାଇବେ, ମୁଁ ପଖାଳ ଖାଇବି, କାହିଁକିନା ମାଛ ଖାଉନି, ମାଛ ମାନେ ଭଲ ଲାଗୁନି, ସେଥିପାଇଁ ମୁଁ ଖାଉନି। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆଗ ରୋଷେଇ ଷ୍ଟାର୍ଟ କରିଦେବା, କାହିଁକିନା ଭାଇ ଗାଧେଇ ଗଲେଣି, ଆସିଲେ ଖାଇବେ। କ'ଣ କ'ଣ କରିଛି ଆପଣମାନଙ୍କୁ ସେୟାର କରୁଛି। କଡ଼େଇ ବସି ଏପଟେ ମାଛ କରି, ମାଛ ଫ୍ରାଏ, ଏପଟେ କରିବି ମୁଁ ଆଳୁ ବାଇଗଣ ଭଜା। ଚାଲନ୍ତୁ ଦେଖିବା। ଆଳୁ ବାଇଗଣ ବି କାଟିନେଇ ଚକୁଳି ହେବ, ମାଛ ଫ୍ରାଏ ହେବ, ସବୁ କାଟାକୁଟି କରି ରଖିଦେଇଛି। ଏବେ ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ମାଛ ଫ୍ରାଏ କରିଦେଇଛି, ମାଛ ଫ୍ରାଏ କରିଦେଇଛି ପଖାଳ ଖାଇବା ପାଇଁ। ଆଉ ଆଳୁ ବାଇଗଣ ଭଜା ବି ହେଇଗଲାଣି ନା, ବସେଇ ଦେଇଛି ଢାଙ୍କୁଣୀ ଦେଇକି। ଆଉ ଥରେ ମସଲା ଫସଲା ସବୁ ପକାଇ ଦେଇଛି। ମୁଁ ଆପଲ୍ ଖାଉଥିଲି, କାହିଁକିନା ଆପଲ୍ ଖାଇ ହେଉନି ବୋଲି କାଟିକି ରଖିଛି, ଖାଉଛି ଟିକେ। ଟାଇମ୍ ହେଇଗଲାଣି 2ଟା ପାଖାପାଖି, କାହିଁକିନା ଆଜି ଆମର ବହୁତ ଲେଟ୍ ହେଲା। ଆକ୍ୱାଗାର୍ଡ଼ଟା ଖରାପ ହେଇଯାଇଥିଲା, ମୂଷା ହେରିକା ସବୁ ମାନେ କାଟିକି ପୁରା ତା ଅବସ୍ଥା ଖରାପ କରିଦେଇଥିଲେ। ଆଜି ଆମେ ଆକ୍ୱାଗାର୍ଡ଼ ସଜଉଥିଲୁ, ବହୁତ ଲେଟ୍ ହେଇଗଲାଣି। ମୁଁ ଏବେ ଗୋଟେ ପାଖାପାଖି ହେଇଥିଲା ରୋଷେଇ କରିଛି। ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି ଆଜି। ଭାତ, ପୋଟଳ ଆଳୁ ଭଜା, ଶାଗ ଭଜା, କୋଶଳା ଶାଗ ଭଜା। ଆଜି ଗୁରୁବାର ନା। ଏଇଟା ମାଛ ଥିଲା କାଲିର, ଫ୍ରାଏ କରିଦେଇଛି, ଖାଲି ଫ୍ରାଏ କରୁଛି ମସଲା ଦେଇକି। ଆଉ ଏଇଟା ଡାଲମା ହେଇଛି ଆମର, ଡାଲମା ହେଇଛି, ଆମ୍ବ କାଟିକି ରଖିଛି। ଏତିକି ହିଁ ଆଜି ବାସ୍ ରୋଷେଇ କରିଛି। ଦେଖନ୍ତୁ, ଆକ୍ୱାଗାର୍ଡ଼ ପୁରା ସଜ ହେଇଗଲା ଏବେ। ଏଠାର ମାନେ ବହୁତ ପଟର ପାଣି ଟିକେ ମାନେ ଭଲ ନାହିଁ, ସେଇଟା ଆମେ ଆକ୍ୱାଗାର୍ଡ଼ ହିଁ ପାଣି ୟୁଜ୍ କରୁ। ରାନୀ ଆଉ ଜେଜେମା ଖାଉଛନ୍ତି, ଚାଲନ୍ତୁ ଦେଖିବା କ'ଣ ଖାଉଛନ୍ତି। ଆଜି ତ ଗୁରୁବାର, ଭାତ କରିଛି, ଆଉ ଏଇଟା ଚଣା ଡାଲି, କୋଶଳା ଶାଗ ଭଜା, ପୋଟଳ ଆଳୁ ଭଜା, ଆମ୍ବ ଆଉ ଦହି ଫୁଟେଇ ଦେଇଛି। ଏତିକି ହିଁ ଆଜି ଗୁରୁବାରର ଖାଇବା ସାଧା। ଏମିତିରେ ବି ମାଛ ଫ୍ରାଏ କରୁଛି, ମାଛ ମୋତେ ଭଲ ଲାଗେନି, ଭଲ ଲାଗୁନି। କାଲି ଟିକେ ଝୋଳ ଖାଇଥିଲି, ଆଜି ଖାଇନି, ଅଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଏବାର ଟାଇମ୍ ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ଏବେ ଟିକେ ନାଲି ଚା କରି ପିଇ ନେଇଛି। ଆହୁରି ଅଟା ଚକଟିକି ଯାଉଛି। ଆଜି ପନିର, ଆହୁରି ପନିର ପୋଟଳ ତରକାରୀ ହେବ। ଏବେ ବସେଇ ଦେଇଛି ଚଣା ସୋୟା, ଏଇ ଚଣା ସୋଲା ଗୋଟେ ଚଣା ସିଝେଇ ଦେଇଛି। ଆଉ ଚା ବି, ଚା କହୁଛି, ସରି, କ୍ଷୀର ବି। ମୋ ମାଇଣ୍ଡଟା ବି କାମ କରୁ। ଏବାର ଟାଇମ୍ ହେଇଗଲାଣି 9ଟା ହେଇଗଲାଣି। ମୋ ରୋଷେଇବାସ ସବୁ ସରିଗଲାଣି, ରୋଷେଇବାସ ସବୁ ସରିଗଲାଣି। ମୁଁ ଆଜି କରିଛି ରୁଟି। ଦେଖନ୍ତୁ, ମୁଁ ଆଜି କରିଛି ରୁଟି ଆଉ ଗୋଟେ ମିକ୍ସ ତରକାରୀ କରିଛି, ପନିର ପୋଟଳ ଆଳୁ, ପନିର ପୋଟଳ ଆଳୁ ଚଣା ତରକାରୀ କରିଛି। ମାଛ ଫ୍ରାଏ ତ ସକାଳେ କରିଥିଲି, ଖାଇବାର ଠିକ୍ ଠିକଣା ନାହିଁ ଆମ ବାବୁଙ୍କର, ସେଇଥିପାଇଁ ଅଛି। ଆଉ ମାଛ ଦେଖନ୍ତୁ, ଏମିତି ଚାଲିଛି। ଆଉ ଖାଇସାରିଲେଣି, ଆମେ ତ ଖାଇନୁ, 9ଟା ହେଇଗଲାଣି। ଲାଗିଲା ହଁ ତଣ୍ଟିରେ।
ବାପା ମା ନ ଖାଇଲେ ତ ଶୋଇପଡ଼ିବ ଆଉ।